21 मार्च 2021 को भारतीय भाषा आंदोलन उड़ीसा और दिल्ली प्रदेश के इकाई और राष्ट्रीय नेतृत्व के साथ जनता को न्याय जनता की भाषा में, उड़ीसा की उच्च न्यायालय की भाषा उड़िया हो, इसको लेकर प्रभु जगन्नाथ मंदिर बसंत कुंज से हौज खास जगन्नाथ मंदिर होते हुए त्यागराज नगर जगन्नाथ मंदिर तक अपनी अधिवक्ता बंधुओं के साथ हम लोग जगह जगह अपनी बात को रखे थे।
विषय पे तो मैं मानता हूं कि यहाँ पे भी हमारे जो इतना ये है, क्योंकि ये एक नए पीढ़ी के, युवा पीढ़ी के जो वकील अधिवक्ता हैं उनको भी एक मदद करता है, क्योंकि ये भाषा जो है ये आम भाषा है और लोगों की भाषा है। और मैं बिना कुछ बोलते हुए मैं अभी अनुरोध करूंगा, हमारे बीच में सुश्री मृणालिनी खत्री जी हैं, आप भी इस विषय में दो शब्द कहें। जय जय।
मैं अभी प्रियांशु पाल जी को अनुरोध करूंगा वो विपिन चौधरी जी को स्वागत करें। धन्यवाद। मृणालिनी खत्री जी।
नमस्कार आप सभी को। वो कार्य सारा उड़ीसा में कर रहे हैं, मैं आसाम उत्तर पूर्व में कर रही हूँ। शंकर।
ଆଳସ୍ୟ ବରଜି ଓଡ଼ିଆ ପାଇକ ଆସରେ ଆସରେ କେତେ ଦିନ କିରେ ଦେଖିବୁ ମାକୁ ଦିନ କାଙ୍ଗାଳିନୀ ବେଶରେ ଏ ବୀର ବେଶେ ସାଜି ଆଳସ୍ୟ ବରଜି ଓଡ଼ିଆ ପାଇକ ଆସରେ ଆସରେ।
ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ଭାଷା ଓଡ଼ିଆ ଭାଷା ହଉ, ଏ ସାଧାରଣ 4.5 କୋଟି ଜନତାଙ୍କୁ ତାଙ୍କ ନିଜ ଭାଷାରେ ନ୍ୟାୟ ମିଳୁ। ଯେତେବେଳେ ନ୍ୟାୟାଳୟରେ ଆମେ ପହଞ୍ଚୁଛେ ଆମ ଭାଷା କେବେ ଶୁଣାଯାଏ ନାହିଁ। ତେଣୁକରି ଏତିକି ଆମେ କେବଳ କହିବୁ ଯେ ଆପଣମାନେ ମଧ୍ୟ ଏ ସ୍ୱରକୁ ଉତ୍ତୋଳନ କରନ୍ତୁ। ଏ କଥାକୁ ମଧ୍ୟ କେତେବେଳେ କୌଣସି ପ୍ରକାର ସମସ୍ୟାରେ ଥିଲେ ମଧ୍ୟ ଯେତେବେଳେ ନ୍ୟାୟାଳୟ ସମ୍ମୁଖରେ ପହଞ୍ଚନ୍ତି ଆପଣଙ୍କ କଥା କେତେବେଳେ ଶୁଣାଯାଏ ନାହିଁ। ମାନେ ଆପଣ ଯେଉଁ ଭାଷାରେ ଜାଣନ୍ତି ପ୍ରାଞ୍ଜଳ ଭାବେ କହିପାରନ୍ତି ସେଭଳିଆ ଭାଷା ହୋଇପାରେ ନାହିଁ। ଏ ଭାରତୀୟ ଭାଷା ଆନ୍ଦୋଳନ ଆଜି ଏଇ ଯେଉଁ ଦେଶବ୍ୟାପୀ କାର୍ଯ୍ୟକ୍ରମ ଜାରି ରଖିଛି, ସବୁ ପ୍ରଦେଶ ଗୁଡ଼ିକରେ ତାଙ୍କ ନିଜ ନ୍ୟାୟାଳୟରେ ନିଜ ଭାଷା ଗୁଡ଼ିକ ଚାଲି ରହୁ, ସେଇ ନେଇକି ଆମେ କାର୍ଯ୍ୟକ୍ରମକୁ ଆହୁରି ଏତିକି ବଡ଼ କରିସାରିଛୁ। ଆପଣମାନେ ସମସ୍ତେ ଏଥିରେ ସାହାଯ୍ୟ ସହଯୋଗ ସମର୍ଥନ ରଖନ୍ତୁ ଏବଂ ଯେତେବେଳେ ନ୍ୟାୟାଳୟରେ ପହଞ୍ଚୁଛନ୍ତି ଯଦି ଆପଣଙ୍କ ଭାଷାରେ କୌଣସି କାର୍ଯ୍ୟକ୍ରମ ନ ହେଉଛି ଆପଣ କୁହନ୍ତୁ, ଦେଶର ନିୟମ ଅଛି, ଆପଣମାନେ କହିପାରିବେ ଯେ ନା ମୁଁ ଆଜ୍ଞା ଓଡ଼ିଆରେ ମୋ କେସ୍ଟାକୁ କରିବାକୁ ଚାହୁଁଛି, ମୁଁ ଇଂରାଜୀ ଫିରଙ୍ଗୀ ଭାଷା ଯେଉଁ ଭାଷା ବୁଝେ ନାହିଁ ସେ ଭାଷାରେ କରିବେ ନାହିଁ। ଆପଣମାନେ କହିଲେ ନିଶ୍ଚିତ ଭାବରେ ଆପଣଙ୍କ କଥା ଶୁଣାଯିବ। ଏତିକି ଆମକୁ କହିବି, ଜୟ ଜଗନ୍ନାଥ, ଭାରତ ମାତା କି ଜୟ। କାହିଁକିନା ଆମକୁ ବହୁତ ଦୂର ଯିବାକୁ ଅଛି, ବର୍ତ୍ତମାନ ଆମେ ପୁଣି ତ୍ୟାଗରାଜ ନଗର ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବୁ। ଏ ବ୍ୟବସ୍ଥାଟାକୁ, ଏ ବିଷୟକୁ ଆପଣମାନେ ସମସ୍ତେ ନେବେ, କହିବେ ଏବଂ ଏ ବିଷୟକୁ ଆମେ ଆଗକୁ ବଡ଼ କରିବା। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଜୟ
ମୁଁ ଆମମାନଙ୍କ ଗହଣରେ ଆମର ଏଇ ଭାରତୀୟ ଭାଷା ଅଭିଯାନର ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ ଆମର ବରିଷ୍ଠ ଅଧିବକ୍ତା ଶ୍ରୀଯୁକ୍ତ ଅରୁଣ ଭରଦ୍ୱାଜ ମହୋଦୟ, ମୁଁ ତାଙ୍କୁ କହିବି ସେ ଦୁଇ ଶବ୍ଦ କହିବେ, ଆମେ ଆପଣଙ୍କ ପାଖକୁ ଯିବୁ।
ଜୟ ଜଗନ୍ନାଥ।
आदरणीय सभी साथियों, अपना उड़ीसा प्रांत में और उड़ीसा राज्य में जितने न्यायालय हैं उसमें न्याय उड़िया भाषा में मिलना चाहिए, ऐसा भारतीय भाषा आंदोलन मांग करता है। और ये भी मांग करता है कि जो भी जनता न्यायालय में आती है उसको उसकी मातृभाषा में, उसकी राज्य भाषा में न्याय मिलना चाहिए। ये आंदोलन अब देशव्यापी हो गया और प्रशांत जी वर्मा, अर्जुन मुदली, प्रदीप जी, गौतम दास जी और अन्य सभी साथी शंकर सिन्हा जी समेत इस राष्ट्रीय साइकिल यात्रा को सफल बनाने में लगे हैं। सब उनका साथ देंगे।
ଆପଣମାନେ ଜାଣିଥିବେ 27 ଡିସେମ୍ବରରେ ଆମେମାନେ ପୁରୀ ଜଗନ୍ନାଥ ମନ୍ଦିରରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ।
उसी भाषा में न्याय की जो जजमेंट है मिलना चाहिए। This is our demand.
ଆମ ସମସ୍ତଙ୍କର ଗୋଟିଏ ଡିମାଣ୍ଡ, ଓଡ଼ିଶା ହାଇକୋର୍ଟରେ ବି ଓଡ଼ିଆରେ ଆର୍ଗୁମେଣ୍ଟ, ଓଡ଼ିଆରେ ଜଜମେଣ୍ଟ ମିଳିବା ଦରକାର। ଏ ଯୋଉ ପର୍ଯ୍ୟନ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ସମସ୍ତେ ଲଢ଼େଇ କରିବା। ଆଜି ଜୟ ଜଗନ୍ନାଥ। ସବୁଠୁ ଦୁଃଖର ବିଷୟ, ଆପଣମାନେ ଜାଣିଥିବେ, ଓଡ଼ିଶା ହାଇକୋର୍ଟରେ ଯଦି ଆପଣ ଅପିଲ କଲେ ତାର ଟ୍ରାନ୍ସଲେସନ ଇଂଲିଶ କରିକି ଦେବାକୁ ବାଧ୍ୟ। କାରଣ ଆମେ ଯଦି ଓଡ଼ିଆ ଆମ ଭାଷାରେ ଯଦି ଆମେ ଆର୍ଗୁମେଣ୍ଟ କରିପାରିନି, ଆମ ଯୋଉ ବି ମହକିଲ ଦଲିଲ ଦଉଛନ୍ତି ସେ ଜାଣିପାରିବେନି, ଲାଭ କଣ ନା ସେ କଣ କରୁଛି ଆମେ ବୁଝିପାରୁନୁ। ତେଣୁ ଆମ ଭାଷାରେ ଆମର ନ୍ୟାୟ ମିଳିବା ଦରକାର। ତେଣୁ ଏଇଠୁ ଆମର ବର୍ତ୍ତମାନ ବସନ୍ତ କୁଞ୍ଜରୁ ଜଗନ୍ନାଥ ମନ୍ଦିର ଆରମ୍ଭ ହୋଇ ବର୍ତ୍ତମାନ ହସଖାସ ଜଗନ୍ନାଥ ମନ୍ଦିର ଆରମ୍ଭ ହୋଇଛି, ତାପରେ ଯିବୁ ତ୍ୟାଗରାଜ ମନ୍ଦିର। ସମସ୍ତ ଓଡ଼ିଆ ଭାଇଙ୍କୁ ଅନୁରୋଧ, ଯୋଉମାନେ ଶୁଣୁଛନ୍ତି, ଯୋଉଠି ବି ଅଛନ୍ତି, ଏଇ ବାର୍ତ୍ତାଟା ପହଞ୍ଚିବା ଦରକାର ଓଡ଼ିଶାରେ ଯେ ଓଡ଼ିଆରେ, ଓଡ଼ିଆ ଭାଷାରେ ଆମର ଜଜମେଣ୍ଟ ଆସିବା ଦରକାର, ଆମେ ପାଇବା ଦରକାର, ଆମର ଭାଷାର ନ୍ୟାୟ ଆମ ଭାଷାରେ ଦରକାର। ତେଣୁ ଆମର ଦାବି ଏଇଟା ରାଷ୍ଟ୍ରପତି ପର୍ଯ୍ୟନ୍ତ କିମ୍ବା ଗଭର୍ଣ୍ଣର ହଉ, ଯାହା ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଦିଲ୍ଲୀର ସୁପ୍ରିମକୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏଇ ଓଡ଼ିଆ ଭାଷାରେ ଆମର ନ୍ୟାୟ ମିଳିବା ଦରକାର। जैसे हिंदी में होना चाहिए, तेलुगु तेलुगु में होना चाहिए, चाहे बंगाली बंगाली में होना चाहिए। This is our demand and we are leading with Arun Bhardwaj। Arun Bhardwaj जो सीनियर एडवोकेट है, आज खुशी की बात है हमारे साथ है। शंकर झा जी हैं, दास एस एस दास हमारे बड़े भाई है, गौतम दास जो और पाला जी हैं, फरो जी है, गौतम भाई भी है, सब बहुत।
ଆପଣ କୁହନ୍ତୁ, 2 ମିନିଟ୍, 2 ମିନିଟ୍ କୁହନ୍ତୁ ଆପଣ।
त्रिपाठी जो सुप्रीम कोर्ट के अभी एग्जीक्यूटिव मेंबर बने, ओडिया लेडी है, लेडी एडवोकेट सुस्मिता त्रिपाठी, उसके लिए बहुत गर्वित है। इसलिए
पूरा उड़ीसा गर्वित है सुस्मिता त्रिपाठी जी के लिए।
अभी मैं रिक्वेस्ट करूंगा ये आप बोलिए।
एक बार जोरदार तालियां।
सभी हम लोग जगन्नाथ मंदिर के सामने खड़े हैं और मेरे पुराने मित्र भी दास जी भी यहाँ पर आ गए और रास्ते में हमने अपने गौतम दास जी को बहुत तेजी से साइकिल यात्रा करते हुए देखा है। तो ये साइकिल यात्रा उड़ीसा में अपने प्रशांत जी, अर्जुन मुदुली जी और सभी वहाँ के कार्यकर्ता कई जिलों में चला रहे हैं, नयागढ़ में चला रहे हैं, हाँ, भुवनेश्वर, अंगुल और सब में चला रहे हैं, ताकि वहाँ की जनता को न्याय उड़िया भाषा में मिले। तो जनता को न्याय जनता की भाषा में मिलना चाहिए। और आज एक बहुत ही अच्छा प्रार्थना पत्र भी अपने गौतम जी ने पढ़ा, वहाँ जो राजा को लिखा गया कि भी राजा वही है जो जनता को न्याय जनता की भाषा में दिलवाए। राजा का ये कर्तव्य है वो जनता को न्याय जनता की भाषा में दिलवाए, ताकि समझ में आए न्यायालय में क्या हो रहा है। समझ में नहीं आता है वकील क्या बोल रहे हैं, जज क्या बोल रहे हैं, कोर्ट क्या कर रही है, निर्णय अंग्रेजी में आ रहा है। इसलिए भारतीय भाषा।
ନ୍ୟାୟାଳୟରେ, ଓଡ଼ିଶାର ନ୍ୟାୟାଳୟରେ ହେଉ ବା ସାକେତ କୋର୍ଟ ବା ଅନ୍ୟ କୌଣସି ପ୍ରଦେଶ ନ୍ୟାୟାଳୟରେ ହେଉ, ଜନତାଙ୍କର ନ୍ୟାୟଟା ଜନତାଙ୍କ ଭାଷାରେ ହେବା ଉଚିତ, ଯାହାକି ଆମକୁ ସମ୍ବିଧାନର ଆମ ପାଇଁ ଏକ ପ୍ରାବଧାନ ଅଛି। କିନ୍ତୁ କ୍ଷେତ୍ରୀୟ ସରକାର, ପ୍ରତ୍ୟେକ ରାଜ୍ୟର ସରକାର ଏହାକୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। ତା ପାଇଁ ଭାରତୀୟ ଭାଷା ଆନ୍ଦୋଳନ ତରଫରୁ ଆମେମାନେ ସମସ୍ତେ ଆଜି ସମସ୍ତ ଅଧିବକ୍ତାମାନେ ଏକ ସାଇକେଲ ଯାତ୍ରା ଆରମ୍ଭ କରୁଛୁ। ଦାସ ସାହେବ ଆମର ଜଣେ ବଡ଼ ଭାଇ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆମ ପାଇଁ ଦୁଇ ପଦ ଉତ୍ସାହ କହିବେ। ଜଗନ୍ନାଥଙ୍କର ଆଶୀର୍ବାଦ, ଆପଣଙ୍କ ଭଳିଆ ଜଣେ ମହାନ ବ୍ୟକ୍ତିଙ୍କୁ ଆମେ ସାଙ୍ଗରେ ପାଇଛୁ। ଦାସ ଭାଇଙ୍କୁ ଆମେ ଅନୁରୋଧ କରୁଛୁ, ଦୁଇ ପଦ ଆମ ପାଇଁ ସଂକ୍ଷେପରେ କିଛି କହିବେ।
भारत माता की। वंदे वंदे उत्कल, वंदे उत्कल। ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ଭାଷା, ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ଭାଷା। ଆମମାନଙ୍କ ଗହଣରେ, हमारे बीच में हमारे उड़ीसा के वरिष्ठ अधिवक्ता श्रीमान एस एस दास महोदय जी हैं, हम उन्हें स्वागत करते हैं। मैं अनुरोध करता हूं अवनी भाई, आप उनका स्वागत करें। राष्ट्रीय साइकिल यात्रा का महत्व यह है कि देश भर में ये जो कार्यक्रम चल रहा है, प्रभु जगन्नाथ जी के रथ यात्रा जहां से शुरू होता है, प्रभु जगन्नाथ जी के मंदिर पुरी से हुए थे। हमारे बीच में तपन भाई भी आ गए हैं और बहुत सारे अधिवक्ता यहाँ पे उड़ीसा के भी हैं। आप लोगों को सबको स्वागत है। अभी मैं अनुरोध करूंगा। भारत माता की ବନ୍ଦେ
ଜୟ।
ମାତରମ୍।
ବନ୍ଦେ ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ଭାଷା
ମାତରମ୍।
ଓଡ଼ିଆ ଭାଷା।
ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ଭାଷା ଓଡ଼ିଆ ହଉ, ଓଡ଼ିଆ ହଉ।
ଦିଲ୍ଲୀରେ ଓଡ଼ିଶାର ଓକିଲମାନେ ସଂଘର୍ଷ କରିବା ପାଇଁ ସାଇକେଲ ଯାତ୍ରା, ରାଷ୍ଟ୍ରୀୟ ସାଇକେଲ ଯାତ୍ରା ଆରମ୍ଭ କରିଛନ୍ତି।
ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ଭାଷା ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ଭାଷା
ଓଡ଼ିଆ ହେଉ, ଓଡ଼ିଆ ହେଉ।
ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ଭାଷା
ଓଡ଼ିଆ ହେଉ, ଓଡ଼ିଆ ହେଉ।
ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ଭାଷା। ଭାରତ ମାତା କି।
ମାତୃଭାଷାକୁ ବଞ୍ଚାଇବା, ମାତୃଭାଷାର ସମ୍ମାନ ରଖିବା ଓ ମାତୃଭାଷାକୁ ବ୍ୟବହାର କରିବା, ଏହା ଓଡ଼ିଆ ଓକିଲଙ୍କର ମୂଳମନ୍ତ୍ର। ଭାରତର ସମ୍ବିଧାନକୁ ସମ୍ମାନ ଦେବା, ଭାରତର ସମ୍ବିଧାନକୁ କାର୍ଯ୍ୟକାରୀ କରିବା।
ଆଜି ଦିଲ୍ଲୀର ରାଜରାସ୍ତାରେ ଆମେମାନେ ସମସ୍ତେ ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ଭାଷା ଓଡ଼ିଆ ଭାଷା ହଉ, ତେଣୁ ଓକିଲମାନେ ଏଠି ରାଷ୍ଟ୍ରୀୟ ସାଇକେଲ ଯାତ୍ରା ମାଧ୍ୟମରେ ଆମମାନଙ୍କର ଏହି କାର୍ଯ୍ୟକ୍ରମକୁ ବଜାୟ ରଖିଛନ୍ତି। ସାଇକେଲ ମଧ୍ୟରେ ଅଛନ୍ତି ଚକ୍ରଧର ପଣ୍ଡା ମହୋଦୟ ଏବଂ
ସାଇଡ ସାଇଡ କର। ଜୟ ଜଗନ୍ନାଥ। ସେପଟ ରାସ୍ତା ସାଇଡ ଦିଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ଦେଶ, ମୋ ଜନ୍ମଭୂମି, ମୋ ସମ୍ବିଧାନ, ତାହେଲେ କାନୁନରେ, ନ୍ୟାୟାଳୟରେ ମୋର ଭାଷା କାହିଁକି ନାହିଁ? ମୁଁ ଓଡ଼ିଆ, ମୁଁ ରହୁଛି ଓଡ଼ିଶାରେ, ମୋ ଭାଷା ହେଲା ଓଡ଼ିଆ।
ମୋ ଭାଷା ଓଡ଼ିଆ।
ତେଣୁ ସରକାରଙ୍କୁ ଅନୁରୋଧ କରାଯାଉଛି, ଆପଣମାନଙ୍କ ପାଇଁ ଆମେ ଏସବୁ ଆଜି ଯେଉଁ ସାଇକେଲ କାର୍ଯ୍ୟକ୍ରମ ଚଲାଇଛୁ, ଦୟାକରି ଆମର ନ୍ୟାୟାଳୟରେ ଆମ ଭାଷା ଓଡ଼ିଆରେ ବି ପ୍ରକାଶ କରାଯାଉ। ସମସ୍ତ କାଗଜପତ୍ର, ନଥିପତ୍ର ଓଡ଼ିଆରେ କରନ୍ତୁ।
ଜନତାଙ୍କୁ ନ୍ୟାୟ ଜନତାଙ୍କ ଭାଷାରେ ମିଳୁ ଏବଂ ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ଭାଷା ଓଡ଼ିଆ ଭାଷା ହେଉ। ଆଜି ଏ ନେଇ ରାଷ୍ଟ୍ରୀୟ ସାଇକେଲ ଯାତ୍ରା ଆମର ଦିଲ୍ଲୀରେ ମଧ୍ୟ ଚାଲିଛି। ଆପଣମାନେ ଦେଖୁଥିବେ, ଆମମାନଙ୍କ ଭିତରେ ସୁପ୍ରିମକୋର୍ଟର ଆଡ଼ଭୋକେଟ୍ ଶ୍ରୀଯୁକ୍ତ ଗୌତମ ଦାସ ମହୋଦୟ, ଆମମାନଙ୍କ ଭିତରେ ଆହୁରି ଅନ୍ୟ ଭାଇମାନେ ସମସ୍ତେ ଚାଲିଛନ୍ତି। ରାଷ୍ଟ୍ରୀୟ ସାଇକେଲ ଯାତ୍ରା ପଛରେ ଗାଡ଼ି ଆସିଛି, ସବୁ ଚାଲିଛି, ଆପଣମାନେ ଦେଖୁଥିବେ।
ଜନତାଙ୍କୁ ତାଙ୍କ ନିଜ ଭାଷାରେ ନ୍ୟାୟ ମିଳୁ, ଏହା ପାଇଁ ଆଜି ଦିଲ୍ଲୀ ସ୍ଥିତ ଓକିଲମାନେ ସଂଘର୍ଷ କରି ଆସୁଛନ୍ତି। ଆଜି ରାଷ୍ଟ୍ରୀୟ ସାଇକେଲ ଯାତ୍ରା ଆରମ୍ଭ ହୋଇଛି ଦିଲ୍ଲୀରେ।
ଭାରତ ମାତା କି
ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ଭାଷା ଓଡ଼ିଆ ହଉ, ଓଡ଼ିଆ ହଉ।
ଦିଲ୍ଲୀ ହାଇକୋର୍ଟର
ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ଭାଷା
ଦିଲ୍ଲୀ ହାଇକୋର୍ଟର ଅଧିବକ୍ତା ପ୍ରଦୀପ କର ସାଇକେଲ ଚଲାଉଛନ୍ତି। ସୁପ୍ରିମକୋର୍ଟର ଅଧିବକ୍ତା ଶ୍ରୀଯୁକ୍ତ ଗୌତମ ଦାସ ଆଜି ରାଷ୍ଟ୍ରୀୟ ସାଇକେଲ ଯାତ୍ରାରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ
ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ଭାଷା ଓଡ଼ିଆ ହଉ, ଓଡ଼ିଆ ହଉ।
ନିଜ ମାତୃଭାଷାରେ ସଂଘର୍ଷ କରୁଛନ୍ତି। ଆଜି ଦିଲ୍ଲୀ ସ୍ଥିତ ଜଗନ୍ନାଥ ମନ୍ଦିର ବସନ୍ତ କୁଞ୍ଜ ଠାରୁ ଆରମ୍ଭ ହୋଇଥିଲା ପଦଯାତ୍ରା ଏବଂ ସାଇକେଲ ଯାତ୍ରା। ବର୍ତ୍ତମାନ ଏହା ହୌଜ ଖାସ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯିବ। ତାପରେ ପୁଣି ସେଇଠାରୁ
ଭାଷା ଆନ୍ଦୋଳନକୁ ଆମର ଗୌତମ ଭାଇ ଯେତିକି ଦୂରତାରେ, ଯେତିକି ସ୍ପିଡ଼ରେ ଚଲାଉଛନ୍ତି, ଆମେ ଅନୁରୋଧ କରୁଛୁ, ତମେ ବି ଏ ଭାଷା ଆନ୍ଦୋଳନକୁ ସେଇ ଦୂରତାରେ ଚଲାଅ, ଆମେ ଖୁସି ହେବୁ।
ଦେଖ, ଆମ ନେକ୍ସଟ ଜେନେରେସନର ଛୁଆମାନେ 200 ବର୍ଷ ଆଗକୁ ଚାଲିଗଲେଣି, ତୁମେ ଆଜିର କଥା କଣ କହୁଛ?
ହଁ।
ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ଭାଷା ଓଡ଼ିଆ ହଉ, ଓଡ଼ିଆ ହଉ। ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ଭାଷା
ଓଡ଼ିଆ ହଉ, ଓଡ଼ିଆ ହଉ।
ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ଭାଷା
ଓଡ଼ିଆ ହେଉ, ଓଡ଼ିଆ ହଉ।
ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ଭାଷା
ଓଡ଼ିଆ ହଉ, ଓଡ଼ିଆ ହଉ।
ଜନତାଙ୍କୁ ନ୍ୟାୟ,
ଜନତାଙ୍କ ଭାଷାରେ।
ଜନତାଙ୍କୁ ନ୍ୟାୟ। ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ଭାଷା
ଓଡ଼ିଆ ହେଉ, ଓଡ଼ିଆ ହେଉ।
ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ଭାଷା
ଓଡ଼ିଆ ହେଉ, ଓଡ଼ିଆ ହେଉ।
ଜନତାଙ୍କୁ ନ୍ୟାୟ,
ଓଡ଼ିଆ ଭାଷାରେ।
ଜନତାଙ୍କୁ ନ୍ୟାୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଦେ ବନ୍ଦେ ବନ୍ଦେ।
वदिष्यामि सत्यं वदिष्यामि।
तन्मावतु त्वद्वक्तारमवतु। अवतु माम् अवतु वक्तारम् अवश्रोतारम्।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ॐ शान्ति शान्ति शान्तिः।
अभी मैं अनुरोध करूंगा शंकर जी को, शंकर जी अपनी दो बातें रखें।
जय जगन्नाथ। जिस आशीर्वाद के साथ हम लोगों ने कार्यक्रम को शुरू किया है और सफलता बड़ी ही नजदीक दिख रही है। हम जल्द ही सफल होने वाले हैं इस मामले में कि राष्ट्रपति महोदय से लेकर के अन्य सभी हमारे देश के जो नेतृत्व हैं वो हमें इस बात के लिए लगातार प्रोत्साहित कर रहे हैं। प्रशांत जी से लेकर के सबों ने एक बात कही, इसमें सिर्फ छोटा सा एक बात जोड़ना चाहूंगा। एक अधिवक्ता होने के नाते हम लोग कानून की महत्ता को समझते हैं, संविधान की व्यवस्था को समझते हैं और कहना यह चाहूंगा, ध्यान यह दिलाना चाहूंगा कि हमारी जो भी मांगे हैं वो सारी की सारी मांगे संविधान की जो व्यवस्था है उसके अनुकूल है। और इसी चीज को प्रशांत भाई ने अपने शब्दों में रखा कि प्रधानमंत्री जी को भी ऐसा लगता है कि संविधान की व्यवस्था जबकि हमारे अनुकूल है, यह सामान्य व्यक्ति को पहुंचाया जाना चाहिए कि हाँ, आपकी व्यवस्था ऐसी है और इसी व्यवस्था के अधीन आपकी मांगे हैं। और इसीलिए भारतीय भाषा आंदोलन नो your constitution, संविधान को जाने का भी एक प्रकल्प प्रारंभ किया है और उस प्रकल्प के माध्यम से हम लोगों का प्रयास यह है कि संविधान की व्यवस्था, प्रावधान की जानकारी आम जनों तक पहुंचाएं और उनकी भाषा में पहुंचाएं। अभी के लिए इतना ही। हम सब यहाँ माननीय श्री अरुण भारद्वाज।
भगवान जगन्नाथ जी को प्रणाम करके हमने एक साइकिल यात्रा प्रारंभ की, जो राष्ट्रीय स्तर पर विभिन्न प्रदेशों में यात्रा गुजर रही है। आज उड़ीसा के कुछ अधिवक्ता साथियों ने इस यात्रा को दिल्ली से प्रारंभ करने का निर्णय लिया और जगन्नाथ मंदिर बसंत कुंज से जगन्नाथ मंदिर हौज खास होते हुए जगन्नाथ मंदिर त्याग राज नगर में यह यात्रा समाप्त होगी। इस अवसर पर मैं भारतीय भाषा आंदोलन के राष्ट्रीय अध्यक्ष अरुण भारद्वाज जी का हार्दिक स्वागत अभिनंदन करता हूं। हम सबके लिए खुशी की बात है कि अपने राष्ट्रीय अध्यक्ष जी को दिल्ली हाई कोर्ट ने कल ही परसों सीनियर भी डेजिग्नेट किया है। उसके लिए भी आज प्रभु जगन्नाथ जी के चरणों में प्रणाम वंदन।